ହ୍ୟାଲୋ ପିଲାମାନେ, କେମିତି ଅଛ? ଭଲ ଅଛ? ଏଇ ସୁବିଧା କାର୍ଯ୍ୟକ୍ରମ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ତେଣୁ ଆଜି ଆମର ବିଷୟ ହେଉଛି ପଞ୍ଚମ ଶ୍ରେଣୀ ଗଣିତ ବହିର ଭଗ୍ନ ସଂଖ୍ୟାରେ ସାନ ଓ ବଡ଼ କ୍ରମ। ସେଥିରେ ଆମେ ଆଜି ଜାଣିବା ସମଭଗ୍ନ ସଂଖ୍ୟା। ଏଇ ସମଭଗ୍ନ ସଂଖ୍ୟା ବିଷୟରେ ତମେ ତମ ପୂର୍ବ କ୍ଲାସରେ ବା ଚତୁର୍ଥ ଶ୍ରେଣୀରେ ମଧ୍ୟ ଟିକେ ଧାରଣା ପାଇଯାଇଛ। ସେ ବିଷୟରେ ଆଉ ଟିକେ ଆମେ ଆଜି ଧାରଣା ପାଇବା। ତେଣୁ ସମଭଗ୍ନ ସଂଖ୍ୟା, ପ୍ରଥମେ ଆଗେ ଭଗ୍ନ ସଂଖ୍ୟା କ'ଣ ସେ ବିଷୟରେ ତମେ ବି ଚତୁର୍ଥ କ୍ଲାସରେ ଜାଣିଛ। ତାପରେ ସମଭଗ୍ନ ସଂଖ୍ୟା କହିଲେ କ'ଣ ବୁଝିବା ସେ ବିଷୟରେ ବି ଜାଣିବା। ତେଣୁ ପ୍ରଥମେ ଆମେ ଜାଣିବା ଇଏ ହେଉଛି ଗୋଟେ ପୂର୍ଣ୍ଣ ବା ଗୋଟେ ଜିନିଷ। ସେଥିରେ ଯେତେବେଳେ ମୁଁ ତାକୁ ଭାଗ କରିଦେବି, ଏ ଦେଖ ଧର ହେଉଛି ଗୋଟେ ପିଠା। ଏ ପିଠାଟିକୁ ମୁଁ ଦୁଇ ସମାନ ଭାଗ କରି ସେଥିରୁ ଗୋଟିଏ ଭାଗ ନେଇଗଲି। ଏଇ ଯୋଉ ଭାଗଟିକୁ ମୁଁ ନେଇଗଲି ସେଇଠି ହେଉଛି ଦୁଇ ଭାଗରୁ ଏକ ଭାଗ। ଏଟିକୁ ଦୁଇ ଭାଗ କଲି, ଦୁଇ ଭାଗରୁ ଇଏ ହେଉଛି ଏକ ଭାଗ। ଇଏ ହେଉଛି ଗୋଟେ ଭଗ୍ନ ସଂଖ୍ୟା। ପ୍ରଥମେ ଏହା ଗୋଟେ ପୂର୍ଣ୍ଣ ସଂଖ୍ୟା ଥିଲା, ଏକ ପିଠାଟି ଗୋଟିଏ ଥିଲା। ମୁଁ ଏବେ ତାକୁ ଭାଗ କରିଦେଲି, ତାପରେ ଦୁଇ ଭାଗରୁ ଏକ ଭାଗ ନେଲି। ଏବେ ଏଇଟା ଗୋଟେ ଭଗ୍ନ ସଂଖ୍ୟା ହେଇଗଲା। ଏଇ ଯୋଉ ଲେଖିଲି, ଏଇ ଯୋଉ ସଂଖ୍ୟାର ଏଇ ରୂପଟିକୁ କୁହାଯାଏ ଭଗ୍ନ ସଂଖ୍ୟା। ତେଣୁ ଏଇ ବିଷୟ ତ ତମେ ପୂର୍ବ କ୍ଲାସରେ ପଢିଛ। ଆଜି ଆମେ ପଢିବା ସମଭଗ୍ନ ସଂଖ୍ୟା। ତେଣୁ ସମଭଗ୍ନ ସଂଖ୍ୟା କହିଲେ କଣ ବୁଝିବା? ବା ସମ କହିଲେ ସମାନ। ତେଣୁ ଦେଖିବା ଆମେ ସମଭଗ୍ନ ସଂଖ୍ୟା କଣ ଦେଖିବା। ଏଠି ଧର ମୁଁ ଗୋଟେ ଉଦାହରଣ ସ୍ୱରୂପ ଲେଖୁଛି 2/3। ଅର୍ଥାତ୍ ଯେମିତି ଆମେ ଜାଣିଛେ ତିନି ଭାଗରୁ ଦୁଇ ଭାଗ। ତେଣୁ ଏଇ ଭଗ୍ନ ସଂଖ୍ୟାର ମୁଁ ଏବେ ସେମିତି ସମାନ କେତୋଟି ରୂପ ଲେଖିବି। ସେଥିପାଇଁ ସମଭଗ୍ନ ସଂଖ୍ୟା ଲେଖିବା ଲାଗି ମୋତେ କ'ଣ କରିବାକୁ ପଡ଼ିବ? ଉପରକୁ କ'ଣ କୁହାଯାଏ? ଉପରକୁ କୁହାଯାଏ ଲବ, ତଳକୁ କୁହାଯାଏ ହର। ସେଥିପାଇଁ ମୋତେ ଲବକୁ ଯେତିକିରେ ଗୁଣିବାକୁ ପଡ଼ିବ, ହରକୁ ବି ଠିକ୍ ସେତିକିରେ ଗୁଣିବାକୁ ପଡ଼ିବ। ତାହେଲେ ତାର ମୂଲ୍ୟରେ କୌଣସି ପରିବର୍ତ୍ତନ ହେବ ନାହିଁ। ମୁଁ ଉପରକୁ ଯଦି 2ରେ ଗୁଣିଲି, ତଳକୁ ବି 2ରେ ଗୁଣିବି। ଦେଖ, ଉପରକୁ 2ରେ ଗୁଣିଲି ହେଲା 4, ତଳକୁ 2ରେ ଗୁଣିଲି ହେଲା 6। ତେଣୁ ମୂଳ ମୋର ଭଗ୍ନ ସଂଖ୍ୟାଟି ଥିଲା 2/3। ଏବେ ମୋର ନୂଆ ଭଗ୍ନ ସଂଖ୍ୟାଟି ହେଲା 4/6। ତେଣୁ 2/3ର ମୂଲ୍ୟ ଯାହା, 4/6ର ମୂଲ୍ୟ ହେଲା ସେଇଆ। ଏବେ ଆମେ ଆଉ ଗୋଟେ ସମଭଗ୍ନ ସଂଖ୍ୟା ଦେଖିବା। ତେଣୁ ସେଇ 2/3କୁ କ'ଣ କରିବି? ମୁଁ ଏବେ 3ରେ ଗୁଣିବି। ସେମିତି ଲବକୁ 3ରେ ଗୁଣିଲି, ହରକୁ ମଧ୍ୟ 3ରେ ଗୁଣିବି। ମୁଁ କହିଛି ଯଦି ଲବ ଆଉ ହରକୁ ସମାନ ସଂଖ୍ୟାରେ ଗୁଣିବି, ତେବେ ତାର ମୂଲ୍ୟରେ କୌଣସି ପରିବର୍ତ୍ତନ ହେବ ନାହିଁ। 2 ତିରିକି 6, 3 ତିରିକି ହେଲା 9। ଏବେ ଆଉ ଗୋଟେ ଉଦାହରଣ ନେଇ ଦେଖିବା। ସେହିପରି ଭାବରେ ମୁଁ ଉପରକୁ ଲବକୁ 4ରେ, ହରକୁ 4ରେ ଗୁଣିଲି। ଦେଖ, ଏବେ ମୋର ସଂଖ୍ୟାଟି ହେଇଗଲା 8/12। ତେବେ ଯୋଉ ସଂଖ୍ୟା ଗୁଡ଼ିକ ମିଳିଲା ମତେ ଦେଖ, ପ୍ରଥମେ ମୋର ଭଗ୍ନ ସଂଖ୍ୟାଟି ଥିଲା 2/3, ତାପରେ ହେଲା ମତେ 4/6 ମିଳିଲା, 6/9, 8/12। ଏ ସମସ୍ତଙ୍କର ମୂଲ୍ୟ ହେଉଛି ସମାନ। ଏ ସମସ୍ତେ ହେଉଛନ୍ତି ସମଭଗ୍ନ ସଂଖ୍ୟା। ଅର୍ଥାତ୍ 2/3ର ମୂଲ୍ୟ ଯାହା, 4/6ର ମୂଲ୍ୟ ସେଇଆ, 6/9ର ମୂଲ୍ୟ ସେଇଆ, 8/12ର ମୂଲ୍ୟ ହେଉଛି ସେଇଆ। ଗୋଟେ ଚିତ୍ର ମାଧ୍ୟମରେ ଆସ ଆମେ ବୁଝିବା ଏଟା। ଦେଖ, ମୁଁ ଏଠାରେ ଗୋଟେ କୋଠରୀ କରୁଛି। ପାଖାପାଖି।
ପାଖାପାଖି ସମାନ ତିନୋଟି କୋଠରୀ ମୁଁ କରିଛି। ପ୍ରଥମେ ଏଇ ତିନୋଟି ସଂଖ୍ୟାର ଉଦାହରଣ ନେଇକି ଆମେ ଦେଖିବା। ପ୍ରଥମେ ମୁଁ ଏଇଠିକୁ ତିନି ଭାଗ କରିବି, ସମାନ ତିନି ଭାଗ କରିବି। ଟିକେ ଚିତ୍ରଟି ଏପଟ ସେପଟ ହେଇଥାଇପାରେ, କିନ୍ତୁ ମତେ ଏଇଠି ସମାନ ତିନି ଭାଗ କରିବା ଦରକାର। ତିନି ଭାଗ କରି ମୁଁ ଏକୁ ଦୁଇ ଭାଗକୁ ରଙ୍ଗ ଦେବି। ଦେଖ, ଏ ଭଗ୍ନ ସଂଖ୍ୟାଟି ହେଲା 2/3। ତାପରେ ଏଇଠି ଦେଖିବା, ଏ କୋଠଟିକୁ ମୁଁ ସମାନ ସେପରି 6 ଭାଗ କରିବି। ହେଲା, ଦେଖ, ସେପରି 6 ଭାଗରୁ 4 ଭାଗକୁ ମୁଁ ରଙ୍ଗ ଦେବି। ଦେଖ, 4 ଭାଗ ରଙ୍ଗ ଦେଲି, ଇଏ ହେଇଗଲା 4/6। ଏବେ ମୁଁ କୋଠଟିକୁ ସମାନ 9 ଭାଗ କରିବି। ହେଇଗଲା 9 ଭାଗ। ମତେ 9 ଭାଗରୁ 6 ଭାଗ ରଙ୍ଗ କରିବାର ଅଛି। 1, 2, 3, 4, 5, 6। ଦେଖ, ମୁଁ 6 ଭାଗକୁ ରଙ୍ଗ କରିଦେଲି, ହେଇଗଲା। ଏବେ ଦେଖ, ମୁଁ ଏ ଚିତ୍ର ତିନୋଟିରେ କଣ କରୁଛି, ସମାନ ସମାନ ପାଖାପାଖି ଚିତ୍ର ନେଇଛି। ଏଥିରେ 3 ଭାଗରୁ 2 ଭାଗ ଚିତ୍ର କରିଛି, ଏଥିରେ 6 ଭାଗରୁ 4 ଭାଗ ଚିତ୍ର କରିଛି, ଏଥିରେ 9 ଭାଗରୁ 6 ଭାଗ ଚିତ୍ର କରିଛି। ତମେ ଲକ୍ଷ୍ୟ କର, ଦେଖ, କିନ୍ତୁ ତିନିଟାକ ଚିତ୍ରରେ ସେ ସମାନ ଅଂଶ ଚିତ୍ର ହେଇଛି, ହେଇଛି କି ନାହିଁ? ଏଥିରେ 3 ଭାଗରୁ 2 ଭାଗ ଯେତିକି ପାଖାପାଖି ଚିତ୍ର ହେଇଛି, ଏଥିରେ 6 ଭାଗରୁ 4 ଭାଗ ବି ଦେଖ ସେତିକି ଚିତ୍ର ହେଇଛି, ଏଥିରେ ମଧ୍ୟ 9 ଭାଗରୁ 6 ଭାଗ ସେତିକି ଚିତ୍ର ହେଇଛି। ତେଣୁ ଏଥିରୁ ଆମେ ଜାଣିପାରିଲେ ଯେ ଏମାନେ ହେଉଛନ୍ତି ସମସ୍ତେ ସମ ଭଗ୍ନାଂଶ, ଏହାର ମୂଲ୍ୟରେ କୌଣସି ପରିବର୍ତ୍ତନ ହେଇ ନାହିଁ, କେବଳ ସଂଖ୍ୟାରେ ପରିବର୍ତ୍ତନ ହେଇଛି, ମାତ୍ର ଏହାର ମୂଲ୍ୟ ଅପରିବର୍ତ୍ତିତ ରହିଛି। ଏବେ ଆସ ଦେଖିବା ଆଉ ଗୋଟେ ସଂଖ୍ୟା ନେଇ ତାର ମଧ୍ୟ ସମଭଗ୍ନାଂଶ ଦେଖିବା। ଉଦାହରଣ ନେବା 3/4, ତାର ମଧ୍ୟ ଆମେ ସମଭଗ୍ନାଂଶ ପ୍ରକାଶ କରିବା ଲାଗି ସେହିପରି ଭାବରେ ଉପରକୁ ଯେଉଁ କୌଣସି ସଂଖ୍ୟାରେ ଗୁଣି ପାରିବା, ତଳକୁ ଆମେ ସେଇ ସଂଖ୍ୟାରେ ଗୁଣିବା। ତେଣୁ ଏଥିରୁ ଆମେ ଜାଣିଲେ ଯେ ଗୋଟେ ସଂଖ୍ୟାରେ ଯେତେବେଳେ ଆମେ ସମଭଗ୍ନାଂଶ ପ୍ରକାଶ କରୁଛେ, ଗୋଟେ ସଂଖ୍ୟାରେ ଆମେ ଅସଂଖ୍ୟ ସମଭଗ୍ନାଂଶ ପ୍ରକାଶ କରିପାରିବା, କାରଣ ଆମେ ଉପରକୁ ଯେତେ ସଂଖ୍ୟାରେ ଗୁଣୁଥିବା ହରକୁ ଏବଂ ଲବକୁ ଯଦି ସେ ସମାନ ସଂଖ୍ୟାରେ ଗୁଣିବା, ତେଣୁ ଗୋଟେ ସଂଖ୍ୟାର ଅସଂଖ୍ୟ ସଂଖ୍ୟକ ସମ ଭଗ୍ନାଂଶ ପ୍ରକାଶ ପାଇପାରିବ। କାରଣ ବାରମ୍ବାର ଆମେ ଯେତେ ଥର ଲବକୁ ଏବଂ ହରକୁ ସମାନ ସଂଖ୍ୟାରେ ଗୁଣୁଥିବା, ସେତେ ସଂଖ୍ୟକ ସମଭଗ୍ନାଂଶ ସଂଖ୍ୟା ପ୍ରକାଶ ପାଉଥିବ। ତେଣୁ 3/4 ଏବଂ 15/20ର ମୂଲ୍ୟ ସମାନ। ସେହିପରି ଭାବରେ 15/20 ସମାନ ମଧ୍ୟ 3/4। ଯେପରି 3/4 ସମାନ ହେଉଛି 15/20, ସେପରି 15/20 ମଧ୍ୟ 3/4 ସମାନ। ତେଣୁ ଏଥିରୁ ଆମେ ଜାଣିଲେ ଯେ ଗୋଟେ ସଂଖ୍ୟାର ଅସଂଖ୍ୟ ସମଭଗ୍ନାଂଶ ଥାଏ। ତେଣୁ ବାରମ୍ବାର ଆମେ ତାର ଲବକୁ ଏବଂ ହରକୁ ଯଦି ସମାନ ସଂଖ୍ୟାରେ ବାରମ୍ବାର ଗୁଣି ଚାଲିଥିବା, ତେଣୁ ବାରମ୍ବାର ଆମେ ସମଭଗ୍ନାଂଶ ପାଇ ଚାଲୁଥିବା। ଆମେ ପରବର୍ତ୍ତୀ କ୍ଲାସରେ ମାନକ ଭଗ୍ନ ସଂଖ୍ୟା ବିଷୟରେ ଆଉ କିଛି ଧାରଣା ପାଇବା। ଏତିକି ରହୁଛି, ଧନ୍ୟବାଦ।